ହସବାର କାଣା ଅଛି? ମୋର୍ ଲାଗି ନାଇଟିଟେ ଆନିଦିଅ, ମୁଇଁ ରେଡି ହଉଛେଁ, ବୁଝିଲ?
ହଁ।
ଆଉ ଆଜିର ବ୍ଲଗ୍ଟା ବି ତମେ ହିଁ welcome କର।
ନାଇଁ, ମତେ ନାଇଁ ଆସେ, ମାଫ କରବୁ।
ପ୍ଲିଜ୍, ପ୍ଲିଜ୍, ଶିଖ।
ବିପଦ କାଣା କହିଦେମି, ସେଟା ଗୋଟେ ଅଲଗା କଥା।
ନାଇଁ।
ତୁମେ Welcome ଆଉ ଏଣ୍ଡିଂ।
welcome କର ନା। ଆଚ୍ଛା, ମୁଇଁ ବତଉଛେଁ।
ମତେ ନାଇଁ କହ।
ମୁଇଁ ବତଉଛେଁ, ଚାଲ। ହେଲା, ତମେ କହ। ହାଜିର ଅଛି।
ହାଜିର ଅଛି।
ତମର ଜିତୁ ଦାଦା।
ତୁମ ଜିତୁ ଦାଦା।
ଗୋଟେ ନୂଆ ବ୍ଲଗ୍ ନେଇକରି।
ଗୋଟେ ନୂଆ ବ୍ଲଗ୍ ନେଇକରି।
So welcome back.
So welcome back To ମାମିଜିତେନ୍ vlog.
to ମାମିଜିତେନ୍ vlog. ତମ ନାନୀ ଇହାଦେ ଗାଧି ଯାଇକରି ଆଇଲାନ, ମତେ ଦେଇଛେ କାମ ବୋଲ।
ଏଟା ତ ତୁଇ କହିଦେଲୁ।
ଯ, ନାଇଟିଟେ ଆନିଦିଅ। ଯ।
ଠିକ୍ ଅଛେ, ଯାଉଛେ, ଆନିଦେମି।
ଏବେ ଏଇଟା ଧରିକିରି ଆସିଲ?
ଏଇଟା ତ ଉପରେ ରଖିଥିଲୁ। 2-3 ଦିନ ଆଗରୁ କିଣିଥିଲୁ ଏଇଟା।
ହଁ ତ, ଫେର୍ ଏଇଟା କାଏଁ ଧରିକିରି ଆସିଲ?
ଉପରେ ରଖିଥିଲୁ, ମୁଁ କାଁ କରମି?
ଆରେ କଚା ହେଇକିରି ଯେତେ ଉପରେ ଉପରେ ହିଁ ରଖମି ନା। ଥାଇ ଦିଅ, ଥାଇ ଦିଅ, ଆଉ ନାଇଁ ମେହନତ କର। ଥାଇ ଦିଅ, ଦିଅ। ତମେ ଦେଇଛ ନା ପିନ୍ଧିଲେ ହେବା। କାଣା, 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 କାଣା ଚାଲିଛେ? କ୍ରିକେଟ ଘର ଭିତରେ?
ସବୁ ସୁଟିଂ ଫୁଟିଂ କରୁଛୁ।
ନାଇଁ, କାଣା କ୍ରିକେଟ ଚାଲିଛେ ଘରେ ବି? ତୁମର ପୁଅମାନେ ତ ହେଇ ପ୍ୟାନ୍ ପାଇଛନ୍।
Black and white.
କାଁ କର୍ମା? ତମେ ଜାନିଛ ତ, ଜଣେ କହିଲେ କିନି, ଜିତୁ ଦା କଲା ନାଇନ, ଗୁରା ଅଛନ୍ ବୋଲି। ହସୁଛ କାଁ ହେଲା ଯେ?
ହସା ଲାଗଲା।
ନାଇଁ, ହସା ଲାଗୁଛେ ନାଇଁ। ଆକ୍ଚୁଆଲି ତମେ ସତେ କହେମି ବେଲେ ଗୁରାଟେ ଅ। କାଁ ହେଲେ କହେମି, ଯେନ୍ ମାନେ କଲା ଥିସନ୍, ତାକର୍ ଦେହ ଭିତରଟା ବି କଲା ଥିସି, ମାନେ ଗୁଟେ କଲର୍ ଥିସି, ବାହାର ଟୋନ୍ଟା ଜଷ୍ଟ ଟିକେ ଆଉ ଟିକେ ଡାର୍କ ଥିସି ସେଡ୍ରେ ତାର ମାନେ, ବୁଝିଲ? ତମରଟା ପୁରା ଭୟଙ୍କର ପୁରାପୁରି ହେସି।
ପୁରା ଟେନ୍ ହେଇଯାଇଛି ଏଇଟା, ପୁରା ଟେନ୍।
ହଁ, ହେଇଥାଉ।
ବର୍ଷେ 2 ବରଷ ବି କାଇଁ କ୍ରିମ୍ ଲଗାଲେ ନାଇଁ ଯାଏବା କି ଲାଗୁଛି।
କାଣା ସରପ୍ରାଇଜ ଦବ ଦେଖମା। ହଁ।
ଗୋଟେ ଜିନିଷଟେ ଆଣି ଦେଇଥିଲି କାଲି।
ହଁ ପରେ, ମୋବାଇଲ ଅନ୍ କଲି ସାଙ୍ଗେ ସାଙ୍ଗେ। କାଣା ଚିପ୍ସ? ହେ ଭଗବାନ, ତ ଚିପ୍ସ ଟିକେ ମୁଇଁ ଭାବଲି କି କାଇଁ ଜିନିଷଟେ ଗୁଟେ ଆନିଛନ୍ ଯେ ସକାଲୁ ସେ।
ନାଇଁ, କାଲି ଖାଇବା ଲାଗି ମଗେଇଥିଲି ତ, ବୋଲେ।
ଏ ଦେ, ଆଲୁ ଭୁନା ସେ। ନାଇଁ, ନାଇଁ। ତମକୁ ଏଇଟା ବେଡରୁମରେ ରଖବା ଲାଗି କିଏ କହିଲା?
ତୁଇ ସୁଟିଂ କରୁଛୁ।
ଆରେ ମୁଇଁ ଭାବଲି ଖାଲି ଅଲଗା କାଣା ଆନିଛ କାଁ ବୋଲି। ଖଡ଼ ଖଡ଼ କଲା ବେଲେ ବି ମୁଇଁ ଭାବଲି କାଣା ଫେନ୍ସି ଷ୍ଟୋରନୁ ଯାଇକିନା ଆନିଥିବ ଭେଲ ପରଫ୍ୟୁମ୍ ପରଫ୍ୟୁମା କାଣା। ହଁ, ଶୁଣ ଗୋଟେ କଥାଟି। କାଣା ଗୋଟେ, ହଁ, ଇଏ ବେଡରୁମରେ ରଖବା ଲାଗି କିଏ କହିଲା?
ଡ୍ର ତେ ରଖିଥିଲି।
ଡ୍ର ନ ରଖଲେ ବି।
କାଣା ଅଛି?
ଦେଖି, କିଚେନର ସାମାନ ହେ ନା? ହେଁ?
ରଖି ତ ଦେଇଛି, ମୁଁ କଣ କରିବା?
ଆଉ କାଲି ଦେଖିଲି ରିୟାନ କେ ନେଲ୍ କଟର ରଖିଥିଲା କିଚେନରେ। ହେଁ, ତାର ଜାଗା ହେଟେ? ଓ ବାପ ପୁଅ କିନି। ନାଇଁ, ନାଇଁ, ରଖୁଛେ, ରଖୁଛେ।
1 hour later.
ମୋର୍ ଆସୁନ୍ ଆସୁନ୍ ମୋର୍ ପୁଅ କାଣା କରିଛେ ନା, ଦହିଟାକେ ଖୁଲିକିରି ଢୁଣେଇ ହେଇ ସାରିଲାନ, କାଣା କାଣା ମା ଆନିଛେ ଏଥର ଆମର୍ ଲାଗି ବୋଲି। ଏଇଟା ଦେଖ, ମୋର୍ କୁନୁ ପୁଅ ଖାଉଛେ କଲେ କଲେ। କାଣା ଏଇଟା? ଆମରସ୍। କାଲି ରାତି ବନେଇଥିଲି ଏଇଟା ପୁରୀ ସାଙ୍ଗେ। ଆଉ ଏଜ୍ ୟୁଜୁଆଲ୍ ତମର ଦାଦା ବିନା ସାର୍ଟରେ। ହଁ, ତମେ ଯେତେବେଲେ ହେଲେ ବି ନାଇଁ ପିନ୍ଧିଥିବ ଯେ କାଣା ପାଇଁ?
ନା ଦେଖା।
ହଁ, କରୁଛନ୍ ଖାଲି। ଚାଲ, ମୋର୍ ଆୟାନ ଖାଇବା ଆମରସ୍। କେତେ ରଖିଥିମା, ଖାଇଦମୁ, ଫ୍ରିଜ୍ ଖାଲି କରିଦମୁ ବଲ୍। ନା ବେଟା, ନା?
Later that same evening.
ଦେଖ, କେନ୍ ମହାତ୍ମା ଆସିଛନ୍ ଆମର୍ ଘରକେ ଆଜି ବୁଲି, ଆଉ କାଣା ଆନିଛନ୍। ଚାଲ। ମୁଇଁ ଗୁଟେ ତ ଖାଇମି, ଟିକେ ପରେ ଖାଇମି, ହେଲା? ଟିଫିନଟା ରଖିଦିଅ, ମୁଇଁ ପଛେ ଦେମି ତମକୁ। ଆଉ ଥରେ ନେକ୍ସଟ ଟାଇମ୍ ଆସବ ବେଲେ ସେତେବେଲେ ଦେମି, ନା ହୁଏ? ଚାଲ, ବସିକିରି କଥାବାର୍ତ୍ତା ଲାଗୁ। ବଢ଼ିଆ ଲାଗ୍ସି ମତେ ପାନି ପିଇବା ଲାଗି।
ପାନି ପିଅ, ଯାହା ନାହେଲେ ବେମାରୀ ହେ। ଗାଲି ଦେବି କାଏଁ ଅନଲାଇନ୍?
ହଁ, ଗାଲି ଦିଅ ଅନଲାଇନ୍। କାଁ ବୋଲଛନ୍ ଦେଖ ଆମର୍ ଲୀନା। ଗାଲି ଦେମି କି ଅନଲାଇନ୍ ବି ବୋଲି। ତମେ କେତେ ସୁନ୍ଦର ଲିପଷ୍ଟିକ୍ ଲଗେଇଛ, ଆଜି ମୁଇଁ ଲିପଷ୍ଟିକ୍ ନାଇଁ ଲଗେଇ।
କାଁ ହେଲା, ଲଗେଇ ଦେଇଥିବ ଟିକେ।
ହଁ, କଦରି ଦେଲି। ଆଜ୍ କେତେ କାମ ପଡ଼ିଛେ ମୋର୍। ଆକ୍ଚୁଆଲି ଲୀନାକେ ବହୁତ ଦିନ ଲୀନା ଆସ୍ମି ବୋଲୁଥିଲେ, ମଝିରେ ମୋର୍ ଦେହ ଖରାପ ହେଲା ବେଲେ ସେ ଟାଇମ୍ରେ ସେ ଫୋନ୍ କରିଥିଲେ ଯେ ଅଛ କେଁ ଯିମି ବୋଲି, ଲେକିନ୍ ମୋର୍ ଦେହ ଖରାପ ଥିଲା ବୋଲି ମୁଇଁ ମନା କଲି। ଫୋନ୍ କରମି ତମକୁ ବୋଇଲି, ଆଉ ତାପରେ ଶୀତଳ ଷଷ୍ଠୀ ଏନ୍ତା କାମ ଧୀରେ ଧୀରେ କରି ଏନ୍ତା ବଢ଼ି ବସଲା ଯେ କି ଡାକି ନାଇଁ ପାରିଥିଲି ମୁଇଁ। ଆଜି ଲୀନା ନିଜେ ଆସଲେ ଫେର୍ ଥରେ, ମତେ ବହୁତ ଭଲ୍ ଲାଗଲା। କେତେ କଥାବାର୍ତ୍ତା ଆମେ ଲାଗଲୁ ନା କାଁ? ମୋର୍ ମୋବାଇଲ ଜାମ୍ ହେଇଯିବା ଏତ୍କି ଯଦି ମୁଇଁ ସବୁ ଯଦି ରେକର୍ଡ କରିକି ରଖିଥିତି ବୋଲେ। ଯେ ତମେ ପାନି ବି 4 ଘଣ୍ଟା ପିଇବ କେଁ? ଚା ଥଣ୍ଡା ହେଇଯିବା।
ମୋର୍ ଚା ଥଣ୍ଡା ପିଇସି।
ତମେ ବି? ମୁଇଁ ବି।
ଆମେ ଯେତେବେଳେ ସାନ ସାନ ଥିଲୁ ସେତେବେଳୁ ଏଇ କଥା ଅଛି, ଇହାଦେ ରିଲ୍ସରେ ବୋଲିକିରି ନାଇଁ ଯେ ପାନିଟା ସିପ୍ ସିପ୍ କରି ପିଇବାର କଥା ଆଉ ଗୁରସଟା ଢକ ଢକ କରି ପିଇବାର କଥା।
ହୁଁ। ହୁଁ।
କାଣା ରିଜନ୍ ମୁଇଁ ନାଇଁ, ଆଉ ସେଟା ବି ତ ଲିକ୍ୱିଡ ହେ, ଲେକିନ୍ କହେସନ୍ ହେନ୍ତା।
କିଏ ଜାଣିଛି ହଁ, ଦେହରେ କାଣା ଏଫେକ୍ଟ କରୁଥିବା ନା।
ହଁ।
ଯାହାର ଘରକେ ବି ଯିବ, ପୁରା ପାନିକେ ଗ୍ଲାସ୍କେ ପାନି ଖାଲି କରବ, ତାର ମାନେ ହେଟା ବି ଟିକେ ଆମର ବି ଇଫେକ୍ଟ କରସି।
ପୁରା ପାଣି ପିଇବାର କଥା। ଆଚ୍ଛା। ଆଚ୍ଛା। ଦେଖିଲ, ମୁଇଁ ମୋର୍ ଯାହାର ସାଙ୍ଗେ ବି ସାଙ୍ଗ ହେସି କି ଯାହା ଆମ ଘରକେ ଯିଏ ଆସିଲେ, ମୁଇଁ ଯାହାର ଘରକେ ଗଲେ ବି କିନି କିଛି ନା କିଛି ଗୋଟେ ତ ସମସ୍ତଙ୍କନୁ ଶିଖବାର୍ ଲାଗି ହିଁ ମିଲସି।
ସତେ।
କି ନି କହ?
ଶିଖବାଟା ନାଇଁ ସରି କେବେ ବି।
ହଁ।
ସେ ବାହାରେ ନାଇଁ ମିଶିକେ ଯାହା ମାନେ ଯେ ଏନ୍ତା ଲେଖା ଲାଗୁଛି।
ଶୁନ ତ ଯେ ଆଜି ଟିକେ ବେଶୀ ଫୁଟେଇଛେଁ, କାଁ ହେଲା ମୋରଟା ଟିକେ ହଁ, ହେଟା ଆଉ ମୋର୍ ଲାଗି ଯେନ୍ ବନାସି କିନି ଆଉ ଟିକେ କମ୍ ଫୁଟାସି।
କଡ଼କ ଅଛି ରେ, ଭଲ ଲାଗୁଛି। ହୁଁ।
ଆଜି ମେନ୍ କଥା ମୁଇଁ ଚିନି ପ୍ୟାକେଟ୍ ନାଇଁ ଫାଡ଼ି ଯାଇନ ବୋଲେ ସେଟା ଦେବାଟା ଟିକେ ଲେଟ୍ ହେଇଗଲା ବୋଲେ ବେଶୀ ଟିକେ ଡାର୍କ ହେଇଗଲା।
ଚିନି ବି ଠିକ୍ ଲାଗୁଛି। ନାଇଁ, ଠିକ୍ ଅଛି। କଡ଼କ ମତେ ଭଲ ଲାଗୁଛି ରେ।
ନା ବୁଝିଲ, ଏତ୍କି ଯେନ୍ କଡ଼କ ହେଲା ଚିନି ଦେଲି ବେଲେ ଆଉ ଟିକେ ଫେର୍ ବୁଟାଲି କିନି, ନହେଲେ ଚିନି ଯଦି ଷ୍ଟାର୍ଟିଂରୁ ଦେଇ ଦେଇତି ବେଲେ ଆଉ ଟିକେ ଆଗରୁ ଆଣି ଯାଇଥିତି।
ଜାଣିଲି। ହୁଁ। ଆଣି ଜାଣିଲି ମୁଇଁ।
ମତେ ସେଟା ବେଶୀ ଟେଷ୍ଟ ଲାଗ୍ସି, ଲେକିନ୍ ଚାହା ଯଦି ପିଇବ ବୋଲେ ଏନ୍ତାଟା ପିଇବାର କଥା। ଆଜି କାଁ ଗ୍ୟାଷ୍ଟ୍ରିକ୍ ମତେ ହେଇଛେ କି ଜାଣିଛେ, ମୁଇଁ ଭଲ କରି ଚାହା ଟିକେ ବି ପିଇ ନା ପାରବାର ଆଜି।
ଏ ବାବା, ଦେଖ ତ ତମେ।
ଏ ଦେଖ, ଲିନା ହଉଛନ୍ ମୋର୍ ନନ୍ଦ ହେଲା, ମୋର୍ ବରକେ ସେ ଦାଦା ବୋଲସନ୍, ତାକର ବରକେ ମୁଇଁ ଦାଦା ବୋଲସି, ଲେକିନ୍ ମୁଇଁ ତାକୁ ଲିନା ବୋଲସି, ସେ ମତେ ମାମି ବୋଲସନ୍ ନା।
ହୁଁ। ହଁ।
ଲେକିନ୍ ମୁଇଁ ଚିହ୍ନା ଦେଲେ କିଏ କଲ୍ କଲେ ନା।
ଗୋଟେ ଫୋନ କଲାନ।
2,000 years later.
Welcome back to ମମିଜିତେନ୍ vlog. Welcome back ଏଥିଲାଗି ଫେର୍ ଥରେ କହୁଛେଁ ଯେ ଲାଷ୍ଟ କ୍ଲିପ୍ ଯେନ୍ ଦେଖିଲେ ତାର ଉତାରୁ ଏଇଟା ଲଗଭଗ ଗୋଟେ ହପ୍ତା ପରେ ମୁଇଁ ଫେର୍ ଇ କ୍ଲିପ୍ଟା ସୁଟ୍ କରୁଛେଁ। ମଝିରେ ମାନେ ରିୟାନ ଆୟନର ସ୍କୁଲ ଖୋଲବାର ଥିଲା ବେଲେ ସେଥିଲାଗି ମୁଇଁ ଭାବିଲି କି ଗୋଟେ ଟାଇମ୍ ଟେବଲ୍ ରୁଟିନ୍ରେ ଫେର୍ ଆସବାର ଥିଲା ବେଲେ ଚାଲ ଡିପ୍ କ୍ଲିନିଂ ମନ୍ଥର ସାରିଦେସି ବୋଇଲି। ଆଉ ସବୁ କାମ ସାରୁନ୍ ସାରୁନ୍ ତାପରେ ଫେର୍ ଟିକେ ଲେଜି ମୋଡ଼୍ରେ ବି ପଲେଇଗଲି, ହଁ କର୍ମି ନା ସୁଟ୍ ରହ ଟିକେ ବୋଇଲି। ଆଉ ମଝିରେ ହେଥିଲାଗି 5-6 ଦିନ ଗ୍ୟାପ୍ ବି ହେଇଗଲା, ମାନେ କେନ୍ସି ବି ବ୍ଲଗ୍ ବି ଅପଲୋଡ଼ ନା କରୁଥାଇ, ବିଜି ଥିଲି ବୋଲିକିରି, ପ୍ଲସ୍ ଲେଜି ମୋଡ଼୍ରେ ଥିଲି ବୋଲିକିରି ସତ କହେମି ବେଲେ। ଆଉ ଆଜି ଫାଇନାଲି ଫେର୍ ମୁଇଁ ଭାବିଲି କି ନାଇଁ ଚାଲ ଆଜି କିଛି ଗୋଟେ ସୁଟ୍ କରୁଁ ବୋଲିକରି। ଆଉ ଯେହେତୁ ଡିପ୍ କ୍ଲିନିଂ ଚାଲୁଥିଲା ତ ରିୟାନ ଆୟନର ମନପସନ୍ଦର ଖାନା ବି ମୁଇଁ 3-4 ଦିନ ନାଇଁ ବନେଇ ପାରିଥାଇ ବେଲେ ସେମାନେ ବି କହୁଥିଲେ କି ମା କେକ୍ ବନା, କେକ୍ ବନା ବୋଲି। 10 ଦିନ 11-12 ଦିନ ଆଡ଼େ ହେଇଗଲାନ ଏନ୍ତା, ତାର ମାନେ ହଁ ହେନ୍ତା କେକ୍ ନୁହେଁ ବନେଇତେଲ୍। ଆଉ ଜାନିଛନ୍ କେକ୍ ସବୁବେଲେ ବନାସି, ହଁ ସବୁବେଲେ ସୁଟ୍ କରବାଟା ପସିବଲ୍ ନା ହୁଏ, କାରଣ ସ୍ପେସ୍ର ପ୍ରୋବ୍ଲେମ୍ ଅଛେ, ପ୍ଲସ୍ କେତେ ଖାନା ପିନାର ସୁଟ୍ କରମି କହ ବେଲେ ସେଥିଲାଗି ବୋଲିକି ନାଇଁ କରି। ଲେକିନ୍ ଆଜି ମୁଇଁ ଭାବୁଛେ କି ଚାଲ ଆଜି କେକ୍ଟେ ବନାମା ରିୟାନ ଆୟାନ ଲାଗି। ଆଉ ସେ କ୍ଲିପ୍ଟା ଦେଖିବେ ଫ୍ରମ୍ my kitchen ସିରିଜ୍ରେ ପୁରା ରେସିପି, ୟା ତ ସର୍ଟସ୍ ରିଲ୍ସରେ ଦେଖିବେ। ଆଜି ଖାଲି ଗୋଟେ ଝଲକ ଦେଖେଇଦେମି, ଚାଲ ବନାମା। ଆଉ ଦେଖୁ କାଣା କାଣା କରସି ଯେ। ଟାଇମ୍ର କମି ମୋର୍ ପାଖେ ବହୁତ ବେଲେ ଯେହେତୁ ସବୁବେଲେ ବିଜି ରହିସି, 5 ମିନିଟ୍ ବି ମୋତେ ଜାୟା କରବା ଲାଗି ଭଲ୍ ନା ଲାଗେ। 5 ମିନିଟ୍ ମୋର୍ ପାଖେ ଥିଲା ଟାଇମ୍, ତ ମୁଇଁ ଭାବଲି ଚାଲ ନେଲ୍ ପେଣ୍ଟ ହଟଉଁ, କାରଣ ମୋତେ ନୂଆ ହିସାବେ ଫେର୍ ଥରେ ଆପ୍ଲାଏ କରବାର ଥିଲା। ଆଉ ମୋଷ୍ଟ ଅଫ୍ the time ଏନ୍ତା ହେସି ଯେ ଯେନ୍ ଦିନ ମୁଇଁ ନେଲ୍ ପେଣ୍ଟ ହଟାସି, କାଁ ହେଲେ କି ଯେ ସେଦିନ ମୋତେ ନଖ ମାନେ ଭଲ୍ ଲାଗ୍ସି, ତ ଦିନେ ଛାଡ଼ିକିରି ତାପରେ ମୁଇଁ ନୂଆଟା ଆପ୍ଲାଏ କରସି। ତାପରେ ପଲେଇ ଆସିଲି ମୁଇଁ କିଚେନ୍କେ। ଆଉ ଇଟା ମର୍ଣ୍ଣିଂର ଫର୍ଷ୍ଟ ଚାହା ବସେଇଛେଁ। ପହିଲା ଚାହା ନା ପିଇଲେ ତ ମଲି, ଲେକିନ୍ ପୂଜା କରି ସାରିଲିନ। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବା ଘଁ ଘଁ ଆବାଜ, ମୁଇଁ କପଡ଼ା ଲଗେଇଥିଲି ମସିନ୍ରେ। ତାପରେ ଏଇଟା ସନ୍ଧ୍ୟାବେଲି ହଲକା ଫୁଲକା ଟିକେ ଏମାନଙ୍କୁ ଖାଇବା ଲାଗି ଦେସି, ମାନେ ତିନି ବାପ ପୁଅକେ ସାଲେଡ୍ ଟାଇପ୍ର କିଛି ଦେସି, ତମର ଦାଦା ଲାଗି ସ୍ପେଶାଲ ତାକୁ ନଜରରେ ରଖିକିରି। ତ ସେଥିଲାଗି ଏଇଟା ମୁଇଁ ବାଦାମକେ ମାଇକ୍ରୋୱେଭ୍ କରିକିରି, ମାନେ ଯେତେବେଲେ ଘିନିକିରି ବାଦାମ ଆନସି ସେତେବେଲେ ହିଁ ମୁଇଁ ଯେତ୍କି କଞ୍ଚା ରଖବାର୍ କଥା ରଖିଦେଇଥିସି, ଶାଗ୍ ସୁଗା କେତେବେଲେ ବନାମି ବୋଲିକିରି, ମୂଲା ଶାଗ୍ ଏନ୍ତା ଜିନିଷ୍ ମାନଙ୍କୁ ଦରକାର ପଡ଼୍ସି ବୋଲିକିରି, କି ପ୍ଲସ୍ ଅଲଗା କେନ୍ସି କାମ୍ ଲାଗି। ଆଉ ବାକି ସବୁ ମୁଇଁ ରୋଷ୍ଟ କରିକିରି ରଖିଦେସି, ତାର୍ ଛାଲିକେ ବି ଛଡ଼େଇକିରି ଚକୋଲେଟ୍ ବଗେରା ଏନ୍ତା ସବୁ ଜିନିଷ ବନାବା ଲାଗି କାମ୍ ଦେସି ନା, ସେଥିଲାଗି ବୋଲିକି ମୁଇଁ ଥରକେ ଥର ଘାଣ୍ଟି ହେଲା ଭଲ୍ ନା ଲାଗେ। ତ ଯେତେବେଲେ ବି ରାସନ ସାମାନ ଆଏସି ତ ପ୍ରପର୍ ଗୁଟେ ସବୁ ସେଟଅପ୍ କରିଦେସି, ତାକି ମତେ ବାକି ବେଲି ବେଶୀ ମେହନତ ତାର୍ ମାନେ କରବାର୍ ଲାଗି ନାଇଁ ପଡ଼ବା ବୋଲି। ତ ଇଟା ଛାଲି ଛଡ଼ାଲାଟା କେତେ ନେଇଛେ କି ଇଞ୍ଚେ ଭୁଲି ଯାଇଛେଁ, ଆଉ କେତେ ମୁଠା ନେଲି ଯେ ସୋର୍ ନା ପଡ଼ବାର୍। ତାରପରେ ପୁରା ଏକଦମ ଫାଇନଲି ଚପ୍ଡ କରିଦେଇଛେଁ ଧନିଆ ପତ୍ର, ଗୁଟେ ଟମାଟୋ, ଟମାଟୋଟା ଲଦଗଦା ନା ହେବାର କଥା, ଏକଦମ ଟାନ୍ ଟାନ୍ ହେଇଥିବାର କଥା, ତାର ସାଙ୍ଗେ କାକଡ଼ି। ଆଉ ପିଆଜ ଆଉ ମିର୍ଚାଟା ସ୍କିପ୍ କରିଛେଁ, କାରଣ ଏତ୍କି ହରବରଉଥିଲେ ମାନେ ଦେ ଦେ ବୋଲି ଯେ ପିଆଜଟା ମୁଡ଼ରୁ ପୁରା ଆଉଟ୍ ହିଁ ହେଇଗଲା। ଆଉ ମିର୍ଚା ଜାନି ଜାନିକିରି ନାଇଁ ଦେଇ, କାରଣ ଧନିଆ ପତ୍ର ବହୁତଟେ ଅଛେ, ରିୟାନ ଆୟାନ ଜାନି ନା ପାରନ୍ ନା, ସେମାନେ ମିର୍ଚା ଚାବି ଦେବେ ବେଲେ ତାପରେ ହା ହା ହେବେ ବେଲେ ଥାଉ ନାଇଁ ଦିଆ ବୋଇଲି। ହାଫ୍ ଗୋଟେ ଲେମନ୍ ନେଇଛେଁ ଆଉ ସେଟାକେ ସ୍କୁଇଜ୍ କରିକିନା ଦେଇ ଦେଇଛେଁ, ଟିକେ ଚଟପଟା ଟେଷ୍ଟ ଆସବା ବୋଲି। ପ୍ଲସ୍ ତାର ସାଙ୍ଗେ ମୁଇଁ ଯେନ୍ ଜିରା ଆଉ ଶୁଖା ମିର୍ଚାର ପାଉଡ଼ର ବନେଇକି ରଖିଥିସି ସେହିଟା, ଆଉ ପିଙ୍କ ସଲ୍ଟ ମୁଇଁ ଦେଇଛେଁ। କାଲା ନମକ ଦେବାର କଥା, ଲେକିନ୍ ଇ ପିଙ୍କ ସଲ୍ଟର ବି ଟେଷ୍ଟ ଲଗଭଗ କାଲା ନମକ ଟାଇପ୍ର ହିଁ ଥିସି, ତ ସେଥିଲାଗି ମୁଇଁ ପିଙ୍କ ସଲ୍ଟ ହିଁ ଦେଇ ଦେଇଛେଁ। ଆଉ ଦେଖ, ଏବେ ମୁଇଁ ଭଏସ୍ ଓଭର କରୁଛେଁ, ମୋର୍ ବ୍ୟାଟେରୀ ବି ହେଇଗଲାନ ଲୋ। ସନ୍ଧ୍ୟାବେଲେ ଯେନ୍ ତମର ଦାଦାର ମନପସନ୍ଦ ଜିନିଷ ନାଇଁ କରିଥିମି, ତ ଏନ୍ତା ବାଦାମର କି ଗ୍ରୀନ୍ ମଟରର କି କଲା ଚନା କି ଛୋଲେର, ମାନେ ଏନ୍ତା ସାଲାଡ଼ ଟାଇପ୍ର ଚାଟ୍ ବନେଇଦେଲେ ସେ ବହୁତ ଖୁସି ସେ ଏନ୍ଜୟ କରସନ୍, ତ ଭଲ୍ ଲାଗ୍ସି। ଆଉ ଦେଖ, ରାତି ଇଟା ମୁଇଁ ବନେଇଥିଲି କେକ୍। ରିୟାନ ଆୟାନ ଲାଗି ହର 4 ଦିନେ ତ ଗୋଟେ ଗୋଟେ କେକ୍ ବନାସି, ଏଥିର୍ଲାଗି ଯେ ମତେ ବି ବନାବାର ସୌକ ଆଉ ମୋର୍ ପ୍ରାକ୍ଟିସ୍ ବି ହଉଥିସି ସେଥିର୍ଲାଗି, ପ୍ଲସ୍ ରିୟାନ ଆୟାନ ବି ଖାଏସନ୍, ସେଥିର୍ଲାଗି ବୋଲିକିନା ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ତା କହିଥିଲି, ଇଟା ସର୍ଟସରେ ୟା ଫିର୍ ରିଲ୍ରେ ଦେଖିଦେବେ ରେସିପି। ବସ୍ ଶୋଇ ପଡ଼ିଛ ଗୋ?
ନାଇଁ, ବଢ଼ିଆ ଲାଗୁଛି।
ଉଠ, ଇନକେ ଫୋକସ୍ ହେଇଯାଉଛି, ତମେ ବ୍ଲର୍ ହେଇଯାଉଛ, ଉଠ। ଭୋଲ୍ଟେଜ୍ ଆଜି କାଁ ହେଲେ କମ୍ ଅଛି?
କି ଜାନେ କାଣା ହେଇଛି, ଲାଇନ୍ ଯେ ଭୋଲ୍ଟେଜ କମ୍ ଅଛି।
ଟାଇମ୍ ଲାଗ୍ବା ଫେର୍। ଧର ତ, ମନ ଭରିକି ଦେଖ କେନ୍ତା ଲାଗୁଛି, ପକ ନାଇଁ।
ବଢ଼ିଆ ବଢ଼ିଆ।
ଭଲ ଲାଗୁଛି, ସୁନ୍ଦର ଦିଶୁଛେ ତ। ରିୟାନ, ଦେଖ, କେକ୍ ଦେଖ।
ଦେଖିଲି ନା, ଦିଅ ଦିଅ, ମତେ ପହିଲା ଦିଅ।
ତୁଇ ପହିଲା ଖାଇବୁ।
ବାପା, ଏ ଦେ, କଟ୍ କର।
Happy birthday to you.
ମୁଇଁ ଜାଣିଥିଲି ତୋର ବାପା ହେନ୍ତା କହିବେ ବୋଲି।
Happy birthday to you.
ମୋର କାଟବାର କାମ ହେଲା, ବାହାର କର।
ବାହାର ମେନ୍ କଥା ବାହାର କରି ନାଇଁ ଆସି ତତେ।
ହେଥିଲାଗି ତ କହିଲି।
ସେ କେନ୍ତା ଦେଖ, ମତେ କହିଲା ବାହାର କର ବୋଲି, ଆଉ ତମର ଆଡ଼କେ ଦେଲା କେକ୍। ବାହାର କରି କିଏ କିଏ ପାରବ କି ମୋର ହେଲ୍ପ ଦରକାର ପଡ଼ବା? ପକାପକି କର ନାହିଁ। ଆରେ ଏ ଦେ ହେଲା। ବାପରେ, ତୁମେ କେକ୍ ଗୋଟେ ବାହାର କରି ନାଇଁ ପାରବାର ଗୋ। ହେଥିଲାଗି କହିସି ରନ୍ଧା ଘରେ ଟିକେ ଟାଇମ୍।
ହେବ ଇଏ ନାଇଁ କାଟିଦେ, ଅଧା ଅଧା ଲଟକେଇ ଦେଇଥିଲା।
ହଁ ଯେ, ମୁଇଁ କହୁଛେ ରନ୍ଧା ଘରେ ଟିକେ ଟାଇମ୍ ସ୍ପେଣ୍ଡ କର, ଶିଖବ ଜିନିଷ ମାନେ ବୋଲି। ହେଁ, ରନ୍ଧା ଘରର କେନ୍ସି ଜିନିଷ ତ ସମ୍ଭଲାବାଟା ଜାନତ ବୋଲେ ଟିକେ ଜାନତ।
ଏଇଟା କାଟିଛୁ ଯେନ୍ ଅଧା ଯେ ଲଟକେଇ ଦେଇଛୁ, ଘିଚିଲା ବେଲେ ପଡ଼ିଗଲା।
କାଇଛି ଦେଖୁ।
ଏ ଦେଖ।
ହଁ, କାଇଛି।
ଏଇଟା କି ପୁରା ଏନ୍ତା କାଟି ଦିତା ବୋଲେ ସିନା।
ରିୟା, ରିୟା, ହେଁ, ଯେନ୍ତା ପଡ଼ଲା କି ତୋର, ମୁଇଁ ତ କେକ୍ ଆଡ଼କେ ଫୋକସ୍ କଲି, ତୋର ବାପା ମତେ ହେ ବାବୁ, ବାବୁ, କାଣ୍ଡ ହେଇଯାଏସି କରି ନାଇଁ ଜାନ ବୋଲଛୁ ତ।
କରମ କରନି ଆର କାଣ୍ଡ ରେ। କ।
ଶୁନ ତ, ମୁଇଁ ତ କେକ୍ କେନ୍ତା କରି ପକାଲେ ବୋଲିକିରି କେକ୍ ଆଡ଼କେ ମୋର୍ କ୍ୟାମେରାଟା ଫୋକସ୍ ଥିଲା, ତୋର ବାପା ମତେ ଦେଖିଲେ ଡାଇରେକ୍ଟ। କେନ୍ତା ଟଲ ମଲ ଟଲ, ପୁରା ବଦମାସ, କିଛି କିଛି ନାଇଁ ଜାନବାର ଗୋ। ହେଁ,
ଆଉ ନାଇଁ କାଟ।
ତମେ କାଲିର ବ୍ଲଗ୍ରେ ମୋ ଲାଗି କୁକିଂ କରବ ନେକ୍ସଟ ବ୍ଲଗ୍ରେ, ବୁଝିଲ?
ମୁଇଁ ଆଉ ନାଇଁ କାଟେ ବ।
ହଁ, ନାଇଁ, ଭଲ ଗୋଟେ କେନ୍ସି ଜିନିଷଟେ ତମେ ରନ୍ଧା ଘରେ ଟାଇମ୍ ସ୍ପେଣ୍ଡ କରିକିରି 5-5 ମିନିଟ୍ ସବୁବେଲେ ମୋତେ ଟାଇମ୍ ଦେବ ବେଲେ, ଦେଖ ମୋର ଆଡ଼ିକି, ମୋର ଆଡ଼ିକି ଦେଖ, 5-5 ମିନିଟ୍ ମୋତେ ଯଦି ଏଥର ଟାଇମ୍ ଦେବ କି ନି, ହେଲା, କେନ୍ସି ଚାହା ଟିକେ ବନାବା ଲାଗି, ପାଏନ୍ ଟିକେ ଆନିକି ଦେବା ଲାଗି ବେଲେ ଇ କାମ ମାନେ ନାଇଁ ବିଗିଡ଼ି। ବାପରେ, ଦୁହିଟା ପକେଇଦେଲି। ଏ ନାଇଁ ଖା, ଟେଷ୍ଟ କର କେନ୍ତା ଲାଗୁଛି ଯେ, ପଳାସୁ କାଁ ହେଲା ଯେ?
ନାଇଁ ବେଟା, ଖା।
ହୁଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ପୁରା?
ହୁଁ, ଖାଇକିନା ଦେଖ।
ନାଇଁ, ମୁଇଁ ନା ଖାଏ ଇହାଦେ, ମୁଇଁ ନା ଖାଏ। ଆଜି ପେଟ ପୁରା ଫୁଲ୍ ଅଛି ମୋର୍। ବାପାକେ ଖୋଇଦେ।
ତୁଇ ଖା ବେଟା, ପହିଲା ତୁଇ ଖା।
ଫେର୍ ପକାବା। କେନ୍ତା ନାହେଲା ଲେଖା ଗାଡ଼ି ଚଲଉଛନ୍ ଦେଖୁଛ ତ? ହେଁ,
ଦେ ଠାଏ କରବା ନାଇଁ।
ତୋର ମା ଲେଖେ ବଲ୍। ମୋର୍ ପୁଅ ଏ ନା ଶିଖିଛେ ମୋର୍ ଲେଖେ। ଭଲ ଲାଗୁଛେ?
ମୁଇଁ ଆଉ ନାଇଁ ଖାଏ।
କାଲି ସକାଳେ ପୁରା ସବୁ ସଫା।
ନାଇଁ ଖ, ଭଲ ଲାଗିଲା?
ବଢ଼ିଆ ଲାଗୁଛି।
କେନ୍ତା ବରଦାସ୍ତ ନା ହେଲା, ଅଟକି ନା ପାରିଲ, ନାଇଁ ଖାଏ ବୋଲୁଥିଲ। ହେଁ, ତୋର ମନ ଶାନ୍ତି ହେଲା ବେଟା?
ହଁ।
ବଚ୍ଚା, କେନ୍ତା ଲାଗୁଛି ବେଟା?
ଭଲ ଲାଗୁଛି।
ଭଲ ଲାଗୁଛି? ଖା ଖା, ଭଲ କରି ଖା, ଆରାମସେ ଖା। ଆମେ ତ ଖାଇଲୁ ନ।
ଆଜି କାଣା କାଣ୍ଡ କରିଛି ଯେ କହେମି ମୁଇଁ, ଏନ୍ତା ଚମକେଇ ଦେଲା ମତେ। ଜାନିଛେ ମୋର୍ ମା ଚମକିସି ବୋଲି।
ହୁଁ।
ରହ, ପଛେ ବତାମି, ଖାଇସାରୁ।
ଅଧା ସରିଗଲାନ ଗୋ।
ଆଉ ଇଟା କି ଚେମ୍ପରେ ଖୁଆମି ବୋଲିକିରି।
ହୁଁ।
ତୁ ଖା ଜଲ୍ଦି। ଆଜି ତ ଆମ ଘରେ ଲାଇଟ୍ ତାର ମାନେ କାଣା ହେଇଛେ କି ଇଞ୍ଚ ଭୋଲ୍ଟେଜ୍ କମି ଯାଇଛେ, ଆଉ ଲାଇଟ୍କେ କାଟି ହେଲେ ଦେତେ ଇନଭର୍ଟର ଚଲି ପାରତା। ଇନଭର୍ଟର ବି ସେଥିଲାଗି କାମ ନା କରବାର, ସବୁ ବନ୍ଦ କରିଦେଇଛୁଁ, ପୁରା ଭୋଲ୍ଟେଜ୍ ଜିରୋ ହେଇଯାଇଛେ। ଆଉ ଆଜିର ବ୍ଲଗ୍ଟା ବି ମୁଇଁ ଚାଲ ଇହାଦେ ହିଁ ଖତମ କରିଦଉଛେ। ଆଉ କେତେ ଦିନ ଉତାରୁ ଫେର୍ ଇଟା ସୁଟ୍ କଲି ବେଲେ ପୁରାପୁରି ମୁଇଁ ଭାବିଲି କି ଚାଲ ଏଇ ବ୍ଲଗ୍ଟା କମ୍ପ୍ଲିଟ୍ କରୁଁ ବୋଲିକରି, ନହେଲେ ରହିଯାଇଥିଲା। ମଝିରେ ଟିକେ ଟ୍ରାଏ କରିଥିଲି କରବାର୍ ଲାଗି, ଲେକିନ୍ ନାଇଁ ହେଇପାରିଲା, କାରଣ କହିଲି ନା ବିଜି ଥିଲି ବୋଲି। ତ ଚାଲ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଇ ବ୍ଲଗ୍ଟା ଯେତେବେଲେ ଆସବା କି ନି, ଏଇଟା ଆହୁରି 7-8 ଦିନ ଲେଟ୍ ଲାଗ୍ବା ଏଇଟା ବି ଆସବାର୍ ଲାଗି। ମଝିରେ ମୁଇଁ ରେସିପି ବ୍ଲଗ୍ସ ମାନେ ଅପଲୋଡ଼ କରୁଥିମି, ଯେନ୍ଟାକି ଆପଣମାନେ ଇ ବ୍ଲଗ୍ ଯେନ୍ ଦେଖୁଛନ୍ ଏତ୍କି ବେଲେ ତକ୍ ତ ଦୁଇଟା ତିନିଟା ରେସିପି ଦେଖି ବି ସାରିଥିବେ ନ। ତ ଚାଲ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।